କେବେ ଭାବିଛନ୍ତି, ଗୋଟିଏ ମୁହୂର୍ତ୍ତରେ ଆମ ଜୀବନ କେମିତି ସମ୍ପୂର୍ଣ୍ଣ ବଦଳି ଯାଇପାରେ? ଆସନ୍ତୁ, ଆଜି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ପୁସ୍ତକ ମନୋବଲ କେ ଧନୀରୁ ଲରେନ୍ସମାନଙ୍କର ଏକ ଅବିଶ୍ୱସନୀୟ ସତ୍ୟ କାହାଣୀ ଶୁଣିବା। ଏହା ଏକ ଏମିତି କାହାଣୀ ଯାହା ଦେଖାଏ ଯେ କଠିନରୁ କଠିନ ପରିସ୍ଥିତିରେ ବି ମଣିଷର ଇଚ୍ଛାଶକ୍ତି କିପରି ବିଜୟୀ ହୋଇପାରେ। ତେବେ ଚାଲନ୍ତୁ, ଏହି ପ୍ରେରଣାଦାୟୀ ଯାତ୍ରା ଆରମ୍ଭ କରିବା।
ମାତ୍ର ଗୋଟିଏ ମାଇଲ। ଏମିତି ଏକ ଦୂରତା ଯାହାକୁ ସେ ଆଉ କେବେ ବି ନିଜ ଗୋଡ଼ରେ ଚାଲିପାରିବେ ନାହିଁ ବୋଲି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ହଁ, ସେହି ଗୋଟିଏ ମାଇଲର ଦୂରତା ହିଁ ତାଙ୍କ ଜୀବନର ମୋଡ଼କୁ ସବୁଦିନ ପାଇଁ ବଦଳାଇ ଦେଇଥିଲା।
ତେବେ ଏହି ଭୟଙ୍କର ଘଟଣା ଘଟିବା ପୂର୍ବରୁ ଲରେନ୍ସମାନଙ୍କ ଦୁନିଆ କେମିତି ଥିଲା? ଆସନ୍ତୁ ଟିକେ ପଛକୁ ଯିବା। କାହାଣୀ ଆରମ୍ଭ ହେଉଛି 1953 ମସିହାରୁ, ଯେତେବେଳେ ସେ କୋରିଆ ଯୁଦ୍ଧରୁ ଫେରିଥିଲେ। ଆଖିରେ ଥିଲା ଏକ ସ୍ୱପ୍ନ, ଆଉ ସେହି ସ୍ୱପ୍ନକୁ ସତ କରିବା ପାଇଁ ତାଙ୍କ ପାଖରେ ଥିଲା ଦୁଇଟି ଶକ୍ତିଶାଳୀ ହାତ।
ସେଠାରେ ତାଙ୍କର ଦେଖାହେଲା ମେରିଙ୍କ ସହ, ଆଉ ଦୁଇଙ୍କର ସ୍ୱପ୍ନ ମିଶି ଏକାଠି ହୋଇଗଲା। ସେମାନେ ମିଶି ଏକ ଶୁଖିଲା ପଥୁରିଆ ଜମି କିଣିଲେ, ଯାହାକୁ ଦେଖିଲେ ସମସ୍ତେ କହୁଥିଲେ ଯେ ଏଠି କିଛି ହେବନି। କିନ୍ତୁ ଲରେନ୍ସ ଓ ମେରି ସେଥିରେ ଏକ ସମ୍ଭାବନା ଦେଖୁଥିଲେ। ନିଜ ହାତରେ ନିଜ ଝାଳ ବୁହାଇ ସେମାନେ ସେହି ମରୁଭୂମିକୁ ଗୋଟିଏ ସବୁଜ ସୁନ୍ଦର ଫାର୍ମରେ ପରିଣତ କରିଦେଲେ। ସେଠିକାର ପ୍ରତ୍ୟେକଟି ବାଡ଼, ପ୍ରତ୍ୟେକଟି ଘାସପଡ଼ିଆ ତାଙ୍କର କଠିନ ପରିଶ୍ରମର କାହାଣୀ କହୁଥିଲା। ଆଉ ଏଇଠି ସେମାନେ ନିଜର ତିନି ସନ୍ତାନଙ୍କୁ ବଢ଼େଇଥିଲେ, ଯୋଉଠି କାମ ହିଁ ଥିଲା ଖେଳ ଆଉ ପରିବାର ହିଁ ଥିଲା ସବୁକିଛି।
ସତ କହିବାକୁ ଗଲେ ସେହି ଫାର୍ମ ହିଁ ଥିଲା ତାଙ୍କର ସାରା ଦୁନିଆ। କଠିନ ପରିଶ୍ରମ କରିବା ହିଁ ଥିଲା ତାଙ୍କର ମନୋରଞ୍ଜନ। ନିଜ ହାତରେ ଗଢ଼ିଥିବା ସେହି ସୁନ୍ଦର ଜୀବନରୁ ସେମାନେ ଯେଉଁ ଆତ୍ମସନ୍ତୋଷ ପାଉଥିଲେ, ତାହା ବୋଧହୁଏ ଆଉ କେଉଁଠି ମିଳିନଥାନ୍ତା।
ସବୁକିଛି ବହୁତ ଭଲରେ ଚାଲିଥିଲା। କିନ୍ତୁ ତାପରେ ଆସିଲା 1958 ମସିହାର ସେହି ଶୀତଦିନ, ଯେଉଁଦିନ ସବୁକିଛି ବଦଳିଗଲା। ମିନେସୋଟାର ଏକ ଭୟଙ୍କର ବରଫ ଝଡ଼ ତାଙ୍କ ଜୀବନରେ ଏକ ନୂଆ କଷ୍ଟଦାୟକ ମୋଡ଼ ଆଣିଦେଲା।
କଳ୍ପନା କରନ୍ତୁ, ଭୀଷଣ ବରଫପାତ ହେଉଛି, ଚାରିଆଡ଼ ଧଳା ଚାଦରରେ ଘୋଡ଼େଇ ହୋଇଯାଇଛି। ଆଉ ଏମିତି ଏକ ପାଗରେ ଲରେନ୍ସ ବଜାରରୁ ନିଜ ଟ୍ରକ୍ରେ ଘରକୁ ଫେରୁଥିଲେ।
କିନ୍ତୁ ଘର ପାଖାପାଖି ପହଞ୍ଚିଲା ବେଳକୁ ତାଙ୍କ ପଡ଼ୋଶୀଙ୍କ ଫାର୍ମ ପାଖରେ ରାସ୍ତାଟି ପ୍ରବଳ ବରଫ ଯୋଗୁଁ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଟ୍ରକ୍କୁ ଆଉ ଟିକେ ବି ଆଗକୁ ନେବା ସମ୍ଭବ ନଥିଲା। ତେଣୁ ସେ ବାଧ୍ୟ ହୋଇ ନିଜ ଟ୍ରକ୍କୁ ସେଠି ଛାଡ଼ିଦେଲେ।
ତାଙ୍କ ଘର ସେଠୁ ମାତ୍ର 1 ମାଇଲ ଦୂରରେ ଥିଲା। ଶୁଣିବାକୁ ବହୁତ କମ୍ ଲାଗୁଛି, ନୁହେଁ କି? କିନ୍ତୁ ସେହି ଭୟଙ୍କର ତୁଫାନି ରାତିରେ ଗୋଟିଏ ମାଇଲର ରାସ୍ତା ବି ଏକ ଅସୀମ ଦୂରତା ପରି ଲାଗୁଥିଲା। ତଥାପି ଘରକୁ ଫେରିବାର ଇଚ୍ଛା ତାଙ୍କୁ ସେହି ବରଫର ସମୁଦ୍ର ଭିତରେ ଚାଲି ଚାଲି ଯିବାକୁ ବାଧ୍ୟ କଲା।
ସେ କିଛି ବାଟ ଯାଇଛନ୍ତି କି ନାହିଁ, ହଠାତ୍ ଏକ ଭୟଙ୍କର ଶବ୍ଦ ଆଉ ତାପରେ ଏକ ଅସହ୍ୟ ଓଜନ। ସେହି ଝଡ଼ରେ ଦୁର୍ବଳ ହୋଇଯାଇଥିବା ଏକ ବିରାଟ ପପୁଲର ଗଛ ଭାଙ୍ଗି ସିଧା ତାଙ୍କ ଉପରେ ପଡ଼ିଲା। ଆଖି ପିଛୁଳାକେ ସବୁକିଛି ଅନ୍ଧକାର ହୋଇଗଲା।
ବସ୍, ସେହି ଗୋଟିଏ ମୁହୂର୍ତ୍ତରେ ତାଙ୍କର ସୁନାର ସଂସାର ଯେମିତି ଭାଙ୍ଗି ଚୁରମାର ହୋଇଗଲା। ଆଉ ଆରମ୍ଭ ହେଲା ତାଙ୍କ ଜୀବନର ସବୁଠାରୁ ଲମ୍ବା ଏବଂ ସବୁଠାରୁ କଷ୍ଟଦାୟକ ରାତି।
ଟିକେ ଏହି ଟାଇମ୍ଲାଇନ୍କୁ ଦେଖନ୍ତୁ। ପ୍ରଥମେ ତ ସେ ବେହୋଶ, କିଛି ଜାଣିପାରିଲେନି। 2 ଘଣ୍ଟା ପରେ ଯେତେବେଳେ ତାଙ୍କର ଚେତା ଫେରିଲା, ସେ ନିଜକୁ ଏକ ବରଫର କବରରେ ପାଇଲେ, ଗଛ ତଳେ ଚାପି ହୋଇ ସମ୍ପୂର୍ଣ୍ଣ ଅସହାୟ। ଘଣ୍ଟା ପରେ ଘଣ୍ଟା ବିତି ଚାଲିଲା। ତାଙ୍କର ବଞ୍ଚିବାର ଆଶା ଧୀରେ ଧୀରେ କମି ଆସୁଥିଲା। ଶେଷରେ ଦୀର୍ଘ 18 ଘଣ୍ଟା ପରେ ଯେତେବେଳେ ସେ 2 ଫୁଟ ବରଫ ତଳେ ପୋତି ହୋଇ ରହିଥିଲେ, ତାଙ୍କ ପଡ଼ୋଶୀ ତାଙ୍କୁ ଖୋଜି ପାଇଲେ।
ତାଙ୍କୁ ତୁରନ୍ତ 75 ମାଇଲ ଦୂରରେ ଥିବା ଏକ ହସ୍ପିଟାଲକୁ ନିଆଗଲା। ଡାକ୍ତରମାନେ ତାଙ୍କ ଜୀବନ ବଞ୍ଚାଇବା ପାଇଁ ଦିନରାତି ଏକ କରିଦେଲେ। କିନ୍ତୁ କ୍ଷତ ଏତେ ଗଭୀର ଥିଲା ଯେ ଶରୀରକୁ ବଞ୍ଚାଇବା ପାଇଁ ଏକ ବହୁତ କଠୋର ନିଷ୍ପତ୍ତି ନେବାକୁ ପଡ଼ିଲା।
ଆଉ ଶେଷରେ ଡାକ୍ତରମାନେ ତାଙ୍କୁ ସେହି କଠୋର ସତ୍ୟ କହିଲେ, ଯାହା ତାଙ୍କ ଜୀବନକୁ ସବୁଦିନ ପାଇଁ ବଦଳାଇଦେଲା: ଆପଣ ବର୍ତ୍ତମାନ ଅକ୍ଷମ। ଲରେନ୍ସ ନିଜର ଦୁଇଟି ଯାକ ଗୋଡ଼ ସବୁଦିନ ପାଇଁ ହରାଇ ସାରିଥିଲେ।
ଏଇଠି ହିଁ ଆରମ୍ଭ ହେଲା ତାଙ୍କ ଜୀବନର ଆସଲ ପରୀକ୍ଷା। ତାଙ୍କ ସାମ୍ନାରେ ଦୁଇଟି ରାସ୍ତା ଥିଲା: ହତାଶ ହୋଇ ଭାଙ୍ଗିପଡ଼ିବା, ନହେଲେ ପରିସ୍ଥିତି ସହ ଲଢ଼ିବା।
ତାଙ୍କ ମନ ଭିତରେ ସେତେବେଳେ ଏକ ଯୁଦ୍ଧ ଚାଲିଥିଲା। ଗୋଟେ ପଟେ ଥିଲା ଜଣେ ଭାଙ୍ଗି ପଡ଼ିଥିବା ମଣିଷ, ଯାହାର ସାରା ଜୀବନର ପରିଶ୍ରମ ବେକାର ମନେ ହେଉଥିଲା, ଭବିଷ୍ୟତ ଅନ୍ଧକାରମୟ ଲାଗୁଥିଲା। କିନ୍ତୁ ଅନ୍ୟପଟେ ଥିଲା ଏକ ଅଦମ୍ୟ ଇଚ୍ଛାଶକ୍ତି। ଶରୀର ହାର ମାନିଥିଲା, କିନ୍ତୁ ତାଙ୍କ ମନ ଆଉ ହାତ ଏବେ ବି ଶକ୍ତିଶାଳୀ ଥିଲା। ତାଙ୍କ ପରିବାର ତାଙ୍କୁ ଦରକାର କରୁଥିଲେ, ଆଉ ସେହି ଅନ୍ଧକାର ଭିତରେ ହିଁ ସଂଘର୍ଷ କରିବାର ଏକ ଛୋଟ ଆଶାର କିରଣ ଜଳି ଉଠିଲା।
ଆଉ ଏହି କଠିନ ଲଢ଼େଇରେ ତାଙ୍କର ସବୁଠାରୁ ବଡ଼ ଶକ୍ତି ହୋଇ ଠିଆ ହେଲେ ତାଙ୍କ ପତ୍ନୀ ମେରି। ସେ ତାଙ୍କୁ କହିଥିଲେ, "ମୋର ଦୁଇଟି ଗୋଡ଼ ବି ତୁମର। ଆମେ ଦୁଇଜଣ ଅଲଗା ନୁହେଁ, ଆମ୍ଭେ ଏକ।" ମେରିଙ୍କର ଏହି ଗୋଟିଏ କଥା ଲରେନ୍ସକୁ ଆଗକୁ ବଢ଼ିବା ପାଇଁ ଅସୀମ ପ୍ରେରଣା ଦେଲା।
ହସ୍ପିଟାଲରୁ ଫେରିବା ପରେ ଲରେନ୍ସ ଏକ ନୂଆ ଜୀବନ ଗଢ଼ିବା ଆରମ୍ଭ କଲେ। ସେ କେବଳ ପରିସ୍ଥିତି ସହିତ ଚଳିବାକୁ ଚେଷ୍ଟା କଲେ ନାହିଁ, ବରଂ ନିଜ ଫାର୍ମକୁ ଏକ ନୂଆ ଢଙ୍ଗରେ ଚଳାଇବା ପାଇଁ ପ୍ରସ୍ତୁତ ହେଲେ।
ସେ ଏକ ଦୃଢ଼ ସଂକଳ୍ପ ନେଲେ, ଆଜିଠୁ ତାଙ୍କ ଗୋଡ଼ର କାମ ତାଙ୍କ ହାତ ଏବଂ ତାଙ୍କ ମସ୍ତିଷ୍କ କରିବ। ଆଉ ଏହି ସଂକଳ୍ପ ହିଁ ତାଙ୍କର ସେହି ଅବିଶ୍ୱସନୀୟ ପ୍ରତ୍ୟାବର୍ତ୍ତନର ମୂଳଦୁଆ ପକାଇଥିଲା।
ଏବେ ଦେଖନ୍ତୁ ମଣିଷର ମସ୍ତିଷ୍କର ଶକ୍ତି। ସେ କ'ଣ ସବୁ କଲେ? ସେ କେବଳ ହାତରେ ଟ୍ରାକ୍ଟର ଚଳାଇବାରେ ମାହିର ହୋଇଗଲେ। ଫାଟକ ଖୋଲିବା ବନ୍ଦ କରିବା କଷ୍ଟକର, ତେଣୁ ସେ କ୍ୟାଟଲ୍ ଗ୍ରିଡ୍ର ଉଦ୍ଭାବନ କଲେ। ବରଫ ସଫା କରିବା ବଦଳରେ ତାକୁ ସିଧା ତରଳାଇବା ପାଇଁ ଏକ ମେସିନ୍ ତିଆରି କରିଦେଲେ। ଏମିତିକି 20,000 ଟର୍କିଙ୍କୁ ଖାଇବାକୁ ଦେବା ପାଇଁ ଏକ ସ୍ୱୟଂଚାଳିତ ଫିଡର ତିଆରି କଲେ। ତାଙ୍କର ପ୍ରତ୍ୟେକଟି ଉଦ୍ଭାବନ ତାଙ୍କ ଅଦମ୍ୟ ଇଚ୍ଛାଶକ୍ତିର ପ୍ରମାଣ ଦେଉଥିଲା।
ଏହାର ପରିଣାମ କ'ଣ ହେଲା ଜାଣିଛନ୍ତି? ଲରେନ୍ସ କେବଳ ବଞ୍ଚି ରହିଲେ ନାହିଁ, ବରଂ ଆଗ ଅପେକ୍ଷା ଆହୁରି ଅଧିକ ସଫଳତା ପାଇଲେ। ସେ ପୂର୍ବ ଅପେକ୍ଷା ଆହୁରି ଶକ୍ତିଶାଳୀ ହୋଇ ଠିଆ ହେଲେ।
ତାଙ୍କର ଏହି କଠିନ ପରିଶ୍ରମର ଫଳ ବି ମିଳିଲା। ସାରା ଦେଶରେ ସର୍ବାଧିକ ମକା ଉତ୍ପାଦନ କରିବା ପାଇଁ ତାଙ୍କୁ ଆମେରିକା ସରକାରଙ୍କ ଦ୍ୱାରା ଜାତୀୟ ପୁରସ୍କାରରେ ସମ୍ମାନିତ କରାଗଲା। ଭାବିପାରୁଛନ୍ତି, ଜଣେ ଗୋଡ଼ ନଥିବା ମଣିଷ ସୁସ୍ଥ ଲୋକଙ୍କୁ ବି ପଛରେ ପକାଇଦେଲେ।
ତେଣୁ ଏହି କଥାଟି ବୁଝିବା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ସେ କେବଳ ନିଜର ପୁରୁଣା ଜୀବନକୁ ଫେରି ପାଇନଥିଲେ,
ବରଂ ସେ ତାଠାରୁ ଏକ ଆହୁରି ଭଲ, ଆହୁରି ଉନ୍ନତ ଜୀବନ ନିଜ ପାଇଁ ଗଢ଼ିଥିଲେ। ତାଙ୍କର ଶାରୀରିକ ଦୁର୍ବଳତା ହିଁ ତାଙ୍କର ମନ ଆଉ ଆତ୍ମାର ଗଭୀର ଶକ୍ତିକୁ ଜାଗ୍ରତ କରାଇଥିଲା। ଶେଷରେ ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳେ ଯେ ବିପଦ ଆମକୁ ନଷ୍ଟ କରିବାକୁ ଆସେ ନାହିଁ, ବରଂ ଆମ ଭିତରେ ଲୁଚି ରହିଥିବା ଶକ୍ତିକୁ ଆବିଷ୍କାର କରିବାରେ ସାହାଯ୍ୟ କରେ। ଲରେନ୍ସ ମ୍ୟାନଙ୍କର ଜୀବନ ଏହି କଥାର ଏକ ଜ୍ୱଳନ୍ତ ଉଦାହରଣ।